କଳିଙ୍ଗା ଘାଟିରେ ବଡ଼ ଧରଣର ଅଘଟଣ ଘଟିଛି। ଘାଟି ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ଏହି ବଡ଼ ଧରଣର ଅଘଟଣ ଘଟିଛି। ତେବେ ଘାଟି ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ତଳକୁ ଖସିଲା ମାଟି ଅତଡ଼ା। ଫଳରେ ୨ଟି ଜେସିବି ମେସିନ୍ ଘାଟି ତଳକୁ ଖସି ପଡ଼ିଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଥିବା ବେଳେ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ପଡ଼ିଛି। ତେବେ ଏଥିରେ କୌଣସି ଲୋକଙ୍କର କ୍ଷତି ହୋଇନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଏକ ଠିକା ସଂସ୍ଥା ଦ୍ୱାରା ଘାଟି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା। ଉପର ମୁଣ୍ଡରେ ଥିବା ପାହାଡ଼ରୁ ବର୍ଷା ପାଣି ଆସିବାରୁ ଘାଟିର ମାଟି ଅତଡ଼ା ଖସିବା ସହ ଘାଟି ଉପରେ ରହିଥିବା ୨ଟି ଜେସିବି ମେସିନ୍ ମଧ୍ୟ ତଳକୁ ଖସି ପଡ଼ିଛି। ସକାଳୁ ସକାଳୁ ଘାଟି ତଳକୁ ଖସି ପଡ଼ିଥିବା ଜେସିବି ମେସିନ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି।